ହାଟଡିହି ବ୍ଲକର କନିଷ୍ଠ ଯନ୍ତ୍ରୀ ପୁରୁଣା କ୍ଲବ ଘରକୁ କିଭଳି ଜିଓଟେକ୍ କରି ଫାଇନାଲ ବିଲ୍ ନେବା ପାଇଁ ଚାହୁଁଛନ୍ତି? ହାବେଳେଶ୍ୱର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ହାଟଡିହି ବ୍ଲକରେ ଆସିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରତ୍ୟେକ ପଞ୍ଚାୟତକୁ ନୂତନ ଗୃହ ନିର୍ମାଣ ପାଇଁ କିଭଳି ହାଟଡିହି ବ୍ଲକର କନିଷ୍ଠ ଯନ୍ତ୍ରୀ ମହାଳିକ ପୁରୁଣା ଘରକୁ ଜିଓଟେକ୍ କଲେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗ୍ରାମର କ୍ଲବ ପିଲାମାନେ ପୁରୁଣା କ୍ଲବ ଘରକୁ ତାଙ୍କ ନିଜସ୍ୱ ଟଙ୍କାରେ ତିଆରି କରିଥିଲେ, କିନ୍ତୁ ପଞ୍ଚାୟତର ସମିତି ସଭ୍ୟ ସେ ଘରକୁ ଦେଖେଇ ବିଲ୍ କରିବା ପାଇଁ ଗ୍ରାମର କ୍ଲବ ପିଲାମାନେ ଶୁଣିବାକୁ ପାଇ ବ୍ଲକକୁ ଦୌଡ଼ି ଆସିଥିଲେ। ଗ୍ରାମର କ୍ଲବ ପିଲାଙ୍କ ସହ ସମିତି ସଭ୍ୟ ସହ କିଛି ସମୟ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। କ୍ଲବ ପିଲାମାନେ ଚାହୁଁଛନ୍ତି ଆମ୍ଭେ କ୍ଲବ ଘର ଆମେ ଟପେଲ ବୋଲ କରିଥିଲୁ, କିଭଳି ସମିତି ସଭ୍ୟ କନିଷ୍ଠ ଯନ୍ତ୍ରୀଙ୍କୁ ଡାକି ଆମ ଘରକୁ ଜିଓଟେକ୍ କଲେ ଏବଂ ଫାଇନାଲ ବିଲ୍ କରିବା ପାଇଁ ଚାହୁଁଛନ୍ତି? ଆମ ପଞ୍ଚାୟତରେ ଏହିଭଳି ଅନିୟମିତ କାମ ବହୁଥର ଫେଲ୍ସ ହୋଇଛି। ଏହିପରି ବ୍ଲକରେ ଅନ୍ୟ 31 ଗ୍ରାମ ପଞ୍ଚାୟତରେ କନିଷ୍ଠ ଯନ୍ତ୍ରୀ ଏଭଳି କାମ ହୋଇଛି ନା ହାବେଳେଶ୍ୱର ଗ୍ରାମ ପଞ୍ଚାୟତ ହୋଇଛି, ସାଧାରଣରେ ଆଲୋଚନା ଆସୁଛି। ଉପରିସ୍ଥ ଅଧିକାରୀଙ୍କୁ ତଦାରଖ ପାଇଁ ଦାବି ଆସୁଛି। ଏଭଳି ଖବର ପାଇଁ ହାଟଡିହି ବ୍ଲକ ଷଡ଼ଙ୍ଗ ସରପଞ୍ଚ ଏହାକୁ ଏକ ଆଇନ ବିରୋଧ ଅପରାଧ ଅଟେ ପ୍ରତିକ୍ରିୟା ଦେଇଛନ୍ତି।
ଆମ ଓଡ଼ିଶା ନବୀନ ଓଡ଼ିଶା କାମ ସମ୍ପୂର୍ଣ୍ଣ ନୂଆ ହେବା କଥା। ଯେଉଁଠି ପୁରୁଣା ଘର କରାଯାଉଛି, ସେଇଟା ସମ୍ପୂର୍ଣ୍ଣ ବେଆଇନ କାମ। ତାକୁ ତୁରନ୍ତ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବା କଥା। ଆଉ ସରକାରର ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ତାକୁ ତଦାରଖ କରି କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର।
ଆନନ୍ଦପୁର ରଞ୍ଜନ ଭୂୟାଙ୍କ ରିପୋର୍ଟ, ମହକ ନ୍ୟୁଜ୍।